ବିଶ୍ୱନିୟନ୍ତାଙ୍କର ପବିତ୍ର ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି ଦଇତାପତିମାନେ ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟ କରିଛନ୍ତି। ଗତକାଲି ତ୍ରୟୋଦଶୀ ଅବସରରେ ଶ୍ରୀମନ୍ଦିରରେ ଦଇତାପତିମାନେ ପ୍ରବେଶ କରିବା ସହିତ ସନ୍ଧ୍ୟାଧୂପ ପରେ ଠାକୁରଙ୍କର ବାହୁଟ କଣ୍ଟ ନୀତି କରିଥିଲେ। ବଡ଼ସିଂହାର ବେଶ ପରେ କୋଠ ସୁଆଁସିଆ ସେବକମାନେ ରତ୍ନସିଂହାସନରେ ଚାରମାଳ ବନ୍ଧା କାର୍ଯ୍ୟ କରିଛନ୍ତି। ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ଲାଗି ନୀତି କରାଯାଇଛି। ତେବେ କ'ଣ ଏହି ସେନାପଟା ଲାଗି ଏବଂ ଦଇତାପତିମାନେ ଏହି ନୀତି କିଭଳି କରିଥାନ୍ତି, ସେ ସମ୍ପର୍କରେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜି ମହାପ୍ରଭୁଙ୍କର ଗୁପ୍ତ ସେବା, ଅର୍ଥାତ୍ ମହାପ୍ରଭୁଙ୍କର କଣ୍ଟକ, ବାହୁକଣ୍ଟକ ଏବଂ ତା ସହିତ ସେନାପଟା ଲାଗି। ମହାପ୍ରଭୁଙ୍କର ସେନାପଟି ଯେମିତି ଦେଶର ସୁରକ୍ଷା ପାଇଁ ସେନାମାନେ ଯେମିତି ସଜାଗ, ଯେମିତି ଦେଶର ସୀମାରେ, ସେମିତି ମହାପ୍ରଭୁଙ୍କର ଶ୍ରୀଅଙ୍ଗର ରକ୍ଷା ପାଇଁ ବଉଳ କାଠରେ ନିର୍ମିତ ଯେଉଁ କାଷ୍ଠର ପଟା, ସେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପାଇଁ ସେନା ହିସାବରେ ଦାୟିତ୍ୱର ସହିତ ତାଙ୍କ ଶରୀରରେ ଯେଉଁ ସଂଯୋଗ କରିବାର ଯେଉଁ ଗୁପ୍ତ ଦାୟିତ୍ୱ ବହନ କରିଛନ୍ତି, ସିଏ ହେଉଛନ୍ତି ଦଇତାପତି ସେବକ। ସିଧାସଳଖ ପ୍ରତିକ୍ରିୟା ନେବା, ମୋ ସହିତ ଯୋଡ଼ି ଯାଇଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। କ'ଣ କହିବେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଯେଉଁ ସେନାପଟା ଲାଗି, ସେ ବିଧି କିଭଳି ଭାବରେ ରହିଥିଲା ଏବଂ କିଭଳି ଭାବରେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ପାଇଁ ପ୍ରସ୍ତୁତ, ମହାପ୍ରଭୁଙ୍କର ଜଳ ଲାଗି ଏସବୁ କିଭଳି ରହିବ?
ଶୁଣନ୍ତୁ, ମହାପ୍ରଭୁଙ୍କର ସେନାପଟା ଲାଗି ବର୍ତ୍ତମାନ 75 ଭାଗ ସରିଆଇଲାଣି ଏବଂ ଆଜି ମନ୍ଦିରକୁ ବନ୍ଦ କରାଯାଇଛି ଭକ୍ତମାନଙ୍କ କବଳରୁ, କାହିଁକିନା ଆଉ 2ଟା ଭିତରେ ମହାପ୍ରଭୁଙ୍କର ସରିଯିବ ସେନାପଟା ଲାଗି। ତାପରେ ମହାପ୍ରଭୁଙ୍କର ଆଳତି ଅବକାଶ ବିଭିନ୍ନ ନୀତି ତାପରେ ଚାଲିବ। କିନ୍ତୁ କାଲିର ଯେଉଁ ବନ୍ଦୋବସ୍ତ ହେଇଛି, ଭୋରରୁ ରାତ 4:30ରେ ପହଣ୍ଡିର ବ୍ୟବସ୍ଥା ହେଇଛି। ତାପରେ ମହାପ୍ରଭୁଙ୍କର 7ଟା ଭିତରେ ଆମର ପହଣ୍ଡି ସରିବ। ତାପରେ ମହାପ୍ରଭୁଙ୍କର ଆଳତି ଅବକାଶ ଏବଂ ଜଳଲାଗିର ବ୍ୟବସ୍ଥା କରାଯିବ। ଯେଉଁ ଜଳଲାଗି ବ୍ୟବସ୍ଥା ମହାପ୍ରଭୁଙ୍କର ସୁନା କେଉରୁ 108 କଳସରେ ଅଧିବେଶ ହେବ ଜଳ, ଏବଂ ଅରାଗଡ଼ ସେବାୟତମାନେ ତାକୁ କରିବେ, ପ୍ରସ୍ତୁତ କରିବେ। ଏବଂ ସେ ଯେତେବେଳେ ମହାପ୍ରଭୁଙ୍କର ଜଳଲାଗିର ସମୟ 12:30ରୁ 2ଟା ଭିତରେ ରଖାଯାଇଛି, ସେଇ ସମୟ ଭିତରେ ମହାପ୍ରଭୁଙ୍କର ସେ କାର୍ଯ୍ୟ ସରିବ। ଜଳଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ସେଠି ରାଜନୀତି ଅଛି, ଗଜପତିଙ୍କର ଛେରା ପହରା ଅଛି, ମଠାଧୀଶଙ୍କର ଶାଢ଼ୀ ବନ୍ଧା ଅଛି। ଏ ସମୟ ସରିଲା ପରେ ମହାପ୍ରଭୁଙ୍କର 4ଟା ବେଳକୁ ହାତୀ ବେଶ ବ୍ୟବସ୍ଥା କରାଯିବ ଏବଂ ମହାପ୍ରଭୁ ହାତୀ ବେଶ ବସି ସାରିଲା ପରେ, ବେଶ ହେଇସାରିଲା ପରେ ମହାପ୍ରଭୁଙ୍କର ଅନ୍ନ ଭୋଗ ହେବ। ସକାଳ ଧୂପ ସେଠି ଗୋଟିଏ ଭୋଗ ହେବ ଏବଂ ଭୋଗ ସରିଲେ 7ଟା ବେଳକୁ ଦର୍ଶନର ବ୍ୟବସ୍ଥା କରାଯାଇଛି। ଯେଉଁ ଦର୍ଶନ କରାଯାଇଛି ବ୍ୟବସ୍ଥା, ସେଇ ଦର୍ଶନରେ ମହାପ୍ରଭୁଙ୍କର ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଏକତ୍ରିତ ହେଇ ସମସ୍ତ ଦର୍ଶନ କରିବେ।
କଣ୍ଟ ଏବଂ ତା ସହିତ ବାହୁଟକଣ୍ଟ ସହିତ ତାପରେ ପରେ ମହାପ୍ରଭୁଙ୍କର ସେନାପଟା ଲାଗି ଏ କେତେ ଘଣ୍ଟାର ପ୍ରକ୍ରିୟା ଥିଲା? ଭକ୍ତଙ୍କର ଦର୍ଶନ ପାଇଁ ଯେଉଁ କୁହାଯାଉଛି 15 ଘଣ୍ଟା ବନ୍ଦ ଥିଲା, ତା ଭିତରେ ଆପଣଙ୍କର ସେ କାର୍ଯ୍ୟ କିଭଳି ସମ୍ପାଦିତ କଲେ? ଏବଂ ତା ସହିତ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ମହାପ୍ରଭୁଙ୍କର ଆସି ଯେଉଁ ଗୁମୁଟ ରହିଛି ସିଂହଦ୍ୱାର ମୁଖଶାଳା, ଇଏ କାର୍ଯ୍ୟଟି କ'ଣ ଚାଲିଛି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଏଇନେ ମହାପ୍ରଭୁ କାଲି ଭକ୍ତମାନେ ଆସିବେ, କାଲି ସ୍ନାନ ଯାତ୍ରା, ମହାପ୍ରଭୁ ନିଜେ ଓହ୍ଲେଇକିରି ଯିବେ। ତେଣୁକରି ପରିଷ୍କାର ଆମର କୀର୍ତ୍ତନ ଚକଡ଼ାଠୁ ଆରମ୍ଭ କରି 22 ପାହାଚ ସବୁ ଧୁଆଧୁଇ ଲିପାପୋଛା ଚାଲିଛି ଆମର ଇଏ ପାଇଁ ସ୍ନାନ ପୂର୍ଣ୍ଣିମା ଯାତ୍ରା ଉପଲକ୍ଷେ। ଏବଂ ଆମର ଏଇ ଯେଉଁ ହେଇଥିଲା, ଆଜି 7ଟା ବେଳେ ଦଇତାପତିମାନେ ମହାପ୍ରଭୁଙ୍କର ସେନାପଟା ଲାଗି କରିବାକୁ ବସିଥିଲେ ଏବଂ ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମେ 1:30 ସମୟ ଦିଆଯାଇଥିଲା, ଯାହା ବି ହଉ 1:30 2ଟା ଭିତରେ ଆମେ ସାରିବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ସେନାପଟା ଲାଗିଟା ବହୁତ ଗୁରୁତ୍ୱପୂର୍ଣ୍ଣ କାମ, ମହାପ୍ରଭୁଙ୍କ ଶ୍ରୀରଙ୍ଗ ରକ୍ଷା କରିବା ପାଇଁ କାର୍ଯ୍ୟ କରାଯାଏ ଏବଂ ସବୁ ଦଇତାପତିମାନେ ସେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ଆପଣ ବରିଷ୍ଠ ହିସାବରେ ଆପଣଙ୍କର ଜୁନିୟରମାନଙ୍କୁ କେତେ ପରାମର୍ଶ ଦେବେ ମହାପ୍ରଭୁଙ୍କର ଶୃଙ୍ଖଳିତ ନୀତିକାନ୍ତି ସହିତ ପହଣ୍ଡି ଯାତ୍ରା, ବେଶ, ଜଳଲାଗି ଏସବୁ କିଭଳି ରହିବ?
ନାଇଁ, ସମସ୍ତ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆମର ଜିଲ୍ଲାପାଳ ଏବଂ ମୁଖ୍ୟ ପ୍ରଶାସନ ସହିତ ବାରମ୍ବାର ଆଲୋଚନା ହେଇଛି ଏବଂ ଆମ ପିଲାମାନଙ୍କୁ ସମସ୍ତ ବ୍ୟବସ୍ଥା ତାଙ୍କୁ କୁହାଯାଇଛି, ଅନ୍ୟାନ୍ୟ ସେବାୟତଙ୍କୁ ବି କୁହାଯାଇଛି। ସମସ୍ତ ଜିନିଷ ଶୃଙ୍ଖଳିତ ହେବ, କୌଣସି ଜିନିଷ ବିଶୃଙ୍ଖଳିତ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ବିନାୟକ ଦାସ ମହାପାତ୍ର। ଆପଣ ଶୁଣୁଥିଲେ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କର ପ୍ରତିଶ୍ରୁତି। ଇଏ ପ୍ରତିଶ୍ରୁତି ହେଉଛି ମହାପ୍ରଭୁଙ୍କର ସମନ୍ୱୟର ଯାତ୍ରା ପାଇଁ। ସମନ୍ୱୟ ଯାତ୍ରାର ଆଦ୍ୟ ଯାତ୍ରା ହେଉଛି ସ୍ନାନ ଯାତ୍ରା। କାରଣ ଇଏ ପ୍ରତିଶ୍ରୁତି ହେଉଛି ମନ୍ଦିର ପ୍ରଶାସନ ସହିତ ଯେଉଁ ବ୍ୟାପକ ପ୍ରସ୍ତୁତି, ଯେଉଁ ସେବାୟତ ନିଯୋଗମାନଙ୍କ ସହିତ ଆଲୋଚନା ଏବଂ ତିନି ପ୍ରଶାସନ ଏବଂ ବିଭିନ୍ନ ପାଳିଆ ନିଯୋଗଙ୍କ ସହିତ ଆଲୋଚନା, ଯଦି ଶୃଙ୍ଖଳିତ ଦର୍ଶନ ମହାପ୍ରଭୁଙ୍କର ଭକ୍ତମାନେ କରିବେ, ଯଦି ଶୃଙ୍ଖଳିତ ନୀତିକାନ୍ତି ବଢ଼ିବ, ଯଦି ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ସ୍ନାନ ଯାତ୍ରା ପାଇଁ ସମ୍ପନ୍ନ ହେବ, ତାହେଲେ ଏଇଠି ଆସିବ ଯେ ଶ୍ରୀମନ୍ଦିର ପ୍ରଶାସନର ଉତ୍ତମ ସମନ୍ୱୟରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେଲା ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।